ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସୁଥିବା 2023-24ରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକର ଅର୍ଥକୁ ଆତ୍ମସାତ କରି ନିମ୍ନମାନ କାର୍ଯ୍ୟ କରି ମାଲାମାଲ ହେଉଛନ୍ତି ସରକାରୀ ଯନ୍ତ୍ରୀ ଏବଂ ଠିକାଦାର। ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଏକମ୍ବା ଖ ପଞ୍ଚାୟତର ଗୋରମ୍ବା ଗ୍ରାମଠାରେ। ଏକ ଖେଳପଡ଼ିଆ ଷ୍ଟେଜ୍ ନିର୍ମାଣ କାର୍ଯ୍ୟରେ 2023-24ରେ କାର୍ଯ୍ୟ ସକାଶେ 3,50,000 ଟଙ୍କା ଆସିଥିଲା। ଗୋରମ୍ଭା ଗ୍ରାମର ଲୋକମାନଙ୍କ କହିବା ଅନୁଯାୟୀ 50,000 ମଧ୍ୟରେ ଏହି ଖେଳପଡ଼ିଆ ଷ୍ଟେଜ୍ କରାଯାଇଛି, କିନ୍ତୁ ଏଠାରେ ଠିକାଦାର ଏବଂ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିର୍ମମାନ ଷ୍ଟେଜ୍ ନିର୍ମାଣ କରାଯାଇଛି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଝରିଗାଁ ବ୍ଲକରେ ନିର୍ମମାନ କାର୍ଯ୍ୟ କରି ସରକାରୀ ଯନ୍ତ୍ରୀ ଏବଂ ଠିକାଦାରମାନେ କିଭଳି ସରକାରୀ ଅର୍ଥକୁ ହରିଲୁଟ୍ କରି ନେଇଛନ୍ତି? ପୂର୍ବତନ ସରକାର ଥିବା ସମୟରେ ଝରିଗାଁ ବ୍ଲକରେ ଶୌଚାଳୟ ନିର୍ମାଣରେ ଆସିଥିବା ଅର୍ଥଗୁଡ଼ିକୁ ବ୍ୟାପକ ଭାବରେ ସରକାରୀ ଯନ୍ତ୍ରୀ ଏବଂ ଠିକାଦାରମାନେ ଟଙ୍କା ଆତ୍ମସାତ କରିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଝରିଗାଁ ବ୍ଲକରେ 23-24ରେ ଆସିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟଗୁଡ଼ିକରେ ଆସିଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ତଦନ୍ତ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆସିଥିବା ସରକାରୀ ଅର୍ଥକୁ ହେରଫେର କରିଥିବା ସରକାରୀ ଯନ୍ତ୍ରୀ ଡିଆର୍ଏସ୍ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।